ବିଧାତାର ଏ କି ବିଧାନ! ଦେଖୁ ଦେଖୁ ଚାଲିଗଲା 5 ଜୀବନ। ଜଣକ ପରେ ଜଣେ ପଡୁଥିଲେ ଯମଫାଶରେ, ଆଉ ନିରୁପାୟ ହୋଇ ଚିତ୍କାର କରୁଥିଲେ ସମ୍ପର୍କୀୟ। କିଛି ମିନିଟରେ ଶ୍ୱାସରୁଦ୍ଧ ହୋଇଗଲା ସୁନା ସଂସାର। ଗୋଟିଏ ବିଲେଇ ପାଇଁ ଉଜୁଡ଼ିଗଲା ପୁରା ପରିବାର। ପୁରା କାହାଣୀ ପଛରେ ରହିଛି ଏକ ବିଲେଇ। ଏମିତି ଏକ ହୃଦୟବିଦାରକ ଘଟଣା ଘଟିଛି ମହାରାଷ୍ଟ୍ରର ଅହମ୍ମଦନଗର ୱାଡକି ଗ୍ରାମରେ। ଘଟଣାଟି ଏପରି ଯେ ଘର ପଛପଟେ ଥିଲା ଏକ ପରିତ୍ୟକ୍ତ ଗୋବର କୂଅ, ଆଉ ଏହି କୂଅ ଭିତରକୁ ଖସି ପଡ଼ିଥିଲା ଏକ ବିଲେଇ। ଅଧରାତିରେ ବିଲେଇକୁ ଉଦ୍ଧାର କରିବାକୁ ଅଣ୍ଟା ଭିଡ଼ିଥିଲେ ପରିବାର ଲୋକେ। ଜଣକ ପରେ ଜଣେ କୂଅକୁ ଯାଇଥିଲେ। କିଛି ସମୟ ଚିତ୍କାର କରି ନୀରବି ଯାଉଥିଲେ। ବହୁ ସମୟ ଧରି ବ୍ୟକ୍ତି ଜଣକ ବାହାରକୁ ଆସିନଥିବା ବେଳେ ପରିବାରର ଆଉ ଜଣେ ବ୍ୟକ୍ତି କୂଅ ଭିତରକୁ ଯାଇଥିଲେ। ସମୟ ଯେମିତି ବିତୁଥିଲା, ଜଣକ ପରେ ଜଣେ କୂଅ ଭିତରକୁ ଯାଉଥିଲେ, କିନ୍ତୁ ବାହାରକୁ କେହି ବି ଆସୁନଥିଲେ। ଏପରିକି ପରିବାରର 5 ଜଣ ସଦସ୍ୟ କୂଅ ଭିତରକୁ ଯାଇ ବାହାରକୁ ଆସିନଥିଲେ। ଶେଷରେ ଆଉ ଜଣେ ସଦସ୍ୟ କିଛି ଉପାୟ ନ ପାଇ ଅଣ୍ଟାରେ ରସି ଲଗାଇ କୂଅ ଭିତରକୁ ଯାଇଥିଲେ। ହେଲେ ସେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ। ଉଦ୍ଧାର କରିବାକୁ ଜଣକ ପରେ ଜଣେ ଏମିତି 5 ଜଣ କୂଅକୁ ଡେଇଁଥିଲେ, ହେଲେ କେହି ବଞ୍ଚି ନଥିଲେ। ସମସ୍ତେ ଉଦ୍ଧାର ହେଲେ, କିନ୍ତୁ ଶବ ହୋଇ ଫେରିଲେ। ମଙ୍ଗଳବାର ବିଳମ୍ବିତ ରାତିରେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।